କିଏ ତମେମାନେ?
ସାଗର, ଯେଉଁଠାରେ ସକଳ ନଦୀମାନେ ମିଶିଯାଆନ୍ତି ଆନନ୍ଦରେ। ଏ ହେଉଛି ସେ ଅଥଳ ଗର୍ଭର ପ୍ରଳୟଙ୍କରୀ ସାଗର।
କିନ୍ତୁ ଆମ ରାଜପ୍ରାସାଦ ମଧ୍ୟରେ କାହିଁକି ତମେ ଏଠିକି ଆସିଛ?
କେବଳ ତୋ କନ୍ୟା ଚାଚନିକା ପାଇଁ। ଏ ବଳିଆ, ଗୋଟାଏ ତୀରରେ ଦୁଇଟା ଶିକାର।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବନି ରାଣୀ। ତୋ ସ୍ୱାମୀଟାକୁ ମୁଁ ଅନ୍ଧ କରି ସାରିବା ପରେ ତୁ ସବୁ କିଛି ବୁଝିଯିବ।
ନାଇଁ।
ଚାଲିଯା, ଚାଲିଯା ସାମ୍ନାରୁ ମୋର, ନଚେତ ମାରିଦେବି, ମାରିଦେବି ବେ ମୁଁ ଆଜି କେବଳ।
ଏ ପଦ୍ମା, ତମେ କୋଉଠି ଅଛ ପଦ୍ମା? ମୁଁ ତୁମକୁ ଦେଖିପାରୁନି ପଦ୍ମା, ମୁଁ ତୁମକୁ ଦେଖିପାରୁନି ପଦ୍ମା।
ହେ ଠାକୁରେ, ଆମେ କାହାର କି ଦୋଷ କରିଥିଲୁ? କାହିଁକି ପ୍ରଭୁ ଆମକୁ ଏତେ ବଡ଼ ଶାସ୍ତି ଦଉଛ? କି ଦୋଷ କରିଛୁ ଆମେ? କି ଦୋଷ କରିଛୁ?
ଏ ପଦ୍ମା, ଆମ ଭାଗ୍ୟ, ଆମ କପାଳରେ ଯାହା ଲେଖା ଅଛି ତାହା ଆମକୁ ନିଶ୍ଚୟ ଭୋଗିବାକୁ ପଡିବ ପଦ୍ମା, ତାହା ଆମକୁ ନିଶ୍ଚୟ ଭୋଗିବାକୁ ପଡିବ।
ଆପଣ ଠିକ କଥା କହିଛନ୍ତି ମହାରାଜ। କପାଳର ଲେଖାକୁ କିଏ ବା କହିପାରିବ କାହା କପାଳରେ କଣ ଲେଖା ଅଛି? ଏଇ ଯେମିତି ଦେଖ, ରାଜା ରାଣୀ ହେଇ ମଧ୍ୟ ଆମେ କେତେ ଦୁଃଖ କଷ୍ଟ ପାଉଛେ। ସତରେ ସତରେ କଣ ଆମ ପାଇଁ ଠାକୁର ନାହାନ୍ତି? ନାହାନ୍ତି ଆମ ପାଇଁ ଠାକୁରେ?
ନାଇଁ ପଦ୍ମା, ଆମ ପାଇଁ ଆଉ ଠାକୁର ନାହାନ୍ତି ପଦ୍ମା। ଆମର ଦୁଃଖ ସେ ଆଉ ଦେଖି ପାରୁନାହାନ୍ତି ପଦ୍ମା।
କିଛି ହବନି ମହାରାଜ, ତମର କିଛି ବି ହବନି। କିଏ କହିଲା ତମର ଆଖି ନାହିଁ ବୋଲି? ତମେ ମୋରି ଆଖିରେ ଏଇ ଦୁନିଆକୁ ଦେଖିବ ଆଉ ମୋରି ହାତ ଧରି ଏଇ ଦୁନିଆ ରାସ୍ତାରେ ବାଟ ଚାଲିବ। ତମକୁ ମୁଁ ବାଟ ଚଲେଇ ନେବି, ମୁଁ ବାଟ ଚଲେଇ।
ଯାଜନିକା ଗୋଟାଏ ବେଶ୍ୟା ବାରମ୍ଭନା ବୋଲି। ଆଉ ଏକଥା ଭାବିଲା ବେଳକୁ ଘୁରି ଯାଉଛି ମସ୍ତିଷ୍କ ମୋହର। କାହା କଥାକୁ ମୁଁ ବିଶ୍ୱାସ କରିବି ଆଉ କାହାରି କଥାକୁ ମୁଁ ଅବିଶ୍ୱାସ କରିବି? ନା, ଆଜି ରାତ୍ରକୁ ଧୈର୍ଯ୍ୟର ସହିତ ମତେ ଦେଖିବାକୁ ପଡିବ। ଏକଥା ସତ ନା ମିଛ? ହଁ, ଏକଥାକୁ ଆଜି ଯେମିତି ହେଲେ ଦେଖିବାକୁ ପଡିବ।
ଭଣଜା ସୁଶୀଳ, ଭଣଜା।
ମାମୁଁ, ଏତେ ରାତିରେ ହଠାତ୍ ତମେ?
ହଁ ରେ ଭଣଜା। ଏ ଭଣଜା, ତୁ ଭଲ ଭାବେ ଜାଣିଛୁ ଦିନ ସାରା ରାଜ କାର୍ଯ୍ୟରେ ତୋ ପିତାଙ୍କୁ ମୁଁ କରୁଛି ସାହାଯ୍ୟ।
ମାମୁଁ,
ସେଥିପାଇଁ ଦିବସ ସମୟରେ ଆସିପାରିଲୁନି ତୋତେ ଟିକେ ଦେଖା କରିବା ପାଇଁ।
ମାମୁଁ,
ଭଣଜାରେ, ମାମୁଁ ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ମାମୁଁ, ନିଶ୍ଚୟ ଅଛି ମାମୁଁ।
ନୂଆ କରି ବାହା ହେଇଛୁ, ବୋହୂ ମାଟା ମୋର ପୁର ମଧ୍ୟକୁ ଆସିଛନ୍ତି।
ମାମୁଁ,
ମଳାସୁର ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ନିଶ୍ଚୟ ଅଛି ମାମୁଁ, ନିଶ୍ଚୟ କର୍ତ୍ତବ୍ୟ ଅଛି।
ହେଲେ ଭଣଜା, ଭଣଜାରେ, କି କହିବି ରେ ତୋତେ?
ମାମୁଁ,
ମୁଁ ତ ହଉଛି ଗୋଟାଏ ଦୀନ ଦରିଦ୍ର ଦୁଃଖୀ କାଙ୍ଗାଳଟିଏ।
ମାମୁଁ,
କିବା ଅଛି ରେ ଧନ, କିବା ଅଛି ମୋ ପାଖରେ ଯେ ବୋହୂମାକୁ ମୁଁ ପ୍ରଦାନ କରିବି?
ମାମୁଁ,
କଣ କରିବି ମୁଁ କିଛି ଚିନ୍ତା କରି।
ମାମୁଁ, ଆରେ ତମେ କିଛି ଚିନ୍ତା କରିବା ନାହିଁ ମାମୁଁ। ଆରେ ସେସବୁ କିଛି ଆବଶ୍ୟକ ନାହିଁ।
ଭଣଜା, ତୁ ସିନା ମୋ ଭଣଜା ବୋଲି, ମୋ କୁଳନନ୍ଦନ ବୋଲି କହୁଛୁ, କିଛି ଆବଶ୍ୟକ ନାହିଁ।
ମାମୁଁ,
ହେଲେ ବୋହୂମାଟା କଣ ଭାବିବ?
ମାମୁଁ,
ସେ କହିବ ମାମୁଁ ପୁର ମଧ୍ୟରେ ଥାଉ ଥାଉ ମୋତେ କିଛି ଉପହାର ପ୍ରଦାନ କଲେ।
ମାମୁଁ,
ତଥାପି ରେ ଧନ,
ମାମୁଁ,
ଏଇ ସ୍ୱର୍ଣ୍ଣର ମୁଦ୍ରିକା ଖଣ୍ଡିଏ ଆଣିଛି, ନେ।
ମାମୁଁ, ନାଇଁ ମାମୁଁ, ଆରେ ସେସବୁ କିଛି ଆବଶ୍ୟକ ନାହିଁ।
ଭଣଜା, ମୁଁ ବୁଝୁଛି ଭଣଜା, ତୋର ଆବଶ୍ୟକ ନାହିଁ, ହେଲେ ମୋ ବୋହୂମାକୁ ଦବୁ କି ନାହିଁ?
ମାମୁଁ, ମାମୁଁ, ମାମୁଁ,
କଣ ଭାବିବ ବୋହୂମାଟା? ମୋ ଧନ, ନେ, ଏ ମୁଦ୍ରିକାଟା ନେଇ ମୋ ବୋହୂମାକୁ ଦେଇ କହିବୁ ମାମୁଁ ଗଙ୍ଗାଧର ଉପହାର ଦେଇଛନ୍ତି। ନେ।
ଠିକ ଅଛି ମାମୁଁ। ଆରେ ତମେ ଯେତେବେଳେ ଏତେ ଶ୍ରଦ୍ଧାରେ ମୁଦ୍ରିକା ମତେ ଦଉଛ, ମୁଁ ଏ ମୁଦ୍ରିକାକୁ ମୋ ଯାଜନିକାକୁ ନିଶ୍ଚୟ ଦେବି। ଆଉ ତୁମରି କଥା ମୋ ଯାଜନିକାକୁ କହିବି।
ଧନ୍ୟ ଧନ୍ୟ ମୋ କୁଳ ନନ୍ଦନ ଭଣଜା, ଧନ୍ୟ ତୋର ଭାଗ୍ୟ।
ମାମୁଁ,
ତୋ ରାଜକୁମାର, ଦଶ ଦଶଟା ଆଙ୍ଗୁଠିରେ ଦଶ ଦଶଟା ମୋତି।
ମାମୁଁ,
ହେଲେ ମୁଁ ଏମିତି ଗୋଟେ ହତଭାଗା ଯେ ନାଇଁ, ଛାଡ଼ ସେ କଥା।
ମାମୁଁ, ଏଇ ସାମାନ୍ୟ ମୁଦ୍ରିକା ପାଇଁ ତମେ ମୋରି ଆଗରେ କାନ୍ଦୁଛ ମାମୁଁ?
ନାଇଁ ଭଣଜା,
ମାମୁଁ, ମୋ ପାଖକୁ ଆସିଲ ମାମୁଁ।
ପାଖକୁ ଯିବି କଣ ପାଇଁ ଧନ?
ଆରେ ଆସ, ଆସ ମାମୁଁ। ଏଇ ସାଧାରଣ ମୁଦ୍ରିକା ପାଇଁ ତମେ ମୋରି ଆଗରେ କାନ୍ଦିଛ ମାମୁଁ। ଏଇ ଦେଖ ମାମୁଁ, ଏ ହେଉଛି ମୋ ମାତାଙ୍କର ରତ୍ନର ମୁଦି।
ଭଣଜା, ସେଇଟା ପୁଣି କଣ
ମାମୁଁ, ମୋ ମାତା ଯିବା ପୂର୍ବରୁ ଏ ମୁଦ୍ରିକା ମତେ ଅର୍ପଣ କରିଥିଲେ। ହେଲେ ମାମୁଁ, ଏ ମୁଦ୍ରିକା ପାଇଁ ତମେ ମୋରି ଆଗରେ କାନ୍ଦିଛ ମାମୁଁ।
ନାଇଁ ଭଣଜା,
ମୋ ସ୍ୱଇଚ୍ଛାରେ ମୁଁ ତମକୁ ଏ ମୁଦ୍ରିକା ଅର୍ପଣ।
ଅସୁନ୍ଦର ହଉଛି ଭଣଜା ଏସବୁ।
ମାମୁଁ, ଗେଲରେ ଭଣଜା ବୋଲି ଡାକୁଛ, ଅଥଚ ପାଖରୁ ଚାଲି ଯାଉଛ। କିଛି ଶୁଣିବିନି ମାମୁଁ। ହାତ ଦେଖାଅ, ହାତ ଦେଖାଅ ମାମୁଁ। ମୋ ସ୍ୱଇଚ୍ଛାରେ ମୁଁ ତମକୁ ମୋ ମୁଦ୍ରିକା ଅର୍ପଣ କରୁଛି। ସତରେ ମାମୁଁ, ତମ ହାତକୁ ନା ଏ ମୁଦ୍ରିକାଟା ବଢିଆ ଦେଖାଯାଉଛି।
ଭଣଜା, ଏ ମୁଦ୍ରିକାଟା ଅର୍ପଣ କଲୁନି ଯେ ନିଜ ବେକରେ କୁରାଢ଼ି ଚୋଟଟା ମାରିଦେଲୁ ଭଣଜା।
ମାମୁଁ, ଆରେ କଣ ସିଆଡ଼େ ଅନେଇ ଭାବୁଛ ମାମୁଁ?
ଧନ୍ୟ
ମାମୁଁ,
ଧନ୍ୟ ମୋ କୁଳ ନନ୍ଦନ ଭଣଜା, ଆଜି ଏ ମାମୁଁ ଗଙ୍ଗାଧରକୁ ତୁ ତିରସ୍କାର କରିଦେଲୁ।
ମାମୁଁ,
ହରେ, ସେଥିପାଇଁ ସମସ୍ତେ କହନ୍ତିନି ମାମୁଁ ମାମୁଁ ଘରେ ଭଣଜା ହଉଛି ବ୍ରାହ୍ମଣ ସଦୃଶ। ମୋ ଭଣଜା ଅନେକ ରାତି ହେଲାଣି।
ହଁ ମାମୁଁ, ରାତ୍ର ଅନେକ ହେଲାଣି, ଯାଅ ଏଥର ତୁମରି କକ୍ଷକୁ ଯାଅ ମାମୁଁ, ଯାଅ। ସାଦରେ।
ଭଣଜା,
ପୁଣି ଫେରିଲ ମାମୁଁ?
ଆରେ ମନେ ରହିଲା ଟି?
ମାମୁଁ,
ବୋହୂମାକୁ ସେ ମୁଦ୍ରିକାଟା ଦେଇ କହିବୁ ମାମୁଁ ଗଙ୍ଗାଧର ଉପହାର ଦେଇଛନ୍ତି।
ମାମୁଁ, ତମରି କଥା ମୋର ଗୋଟି ଗୋଟି ହିଁ ମନେ ରହିବ।
ଆରେ ଧନ, ବୁଝୁଛି ଯେ ନୂଆ କରି ବାହା ହେଇଛୁ, ବାସର ରାତି, କାଳେ ବୋହୂମାକୁ ଦେଖିଲା ପରେ ମାମୁଁ କଥା ଭୁଲିଯିବ, ସେଥିପାଇଁ ବାରମ୍ବାର।
ମାମୁଁ, ଆରେ ତମେ ସେମିତି କାହିଁ ଭାବୁଛ ମାମୁଁ? ଯାଅ, ରାତ୍ର ଅନେକ ହେଲାଣି, ଏଥର ଯାଅ ତୁମରି କକ୍ଷକୁ।